କଲେ। ମାର୍କ 3 ପର୍ବ 1 ପଦ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ଆଉ ସିଏ ତାହାକୁ କେ ଜାଣି ବିଶ୍ରାମ ବାରରେ ସୁସ୍ଥ କରିବେ, ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ସେଥିରେ ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାକୁ ସେ କହିଲେ, ଅର୍ଥାତ୍ ଯୀଶୁ କହିଲେ, ଆସି ମଝିରେ ଠିଆ ହୁଅ। ଏହା ହେଉଛି 3 ପଦ। 4 ପଦ, ପୁଣି ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଯେଉଁମାନେ ସେମାନେ ଦେଖୁଛନ୍ତି, ଲକ୍ଷ୍ୟ କରି ରହିଛନ୍ତି ଯୀଶୁଙ୍କୁ, ଇଏ ବିଶ୍ରାମବାରରେ ସୁସ୍ଥ କରିବ କି ନା, କାରଣ ବିଶ୍ରାମବାରରେ ଏ ପ୍ରକାର କରିବାର ରୀତି ନାହିଁ, ପ୍ରଥା ନାହିଁ। ଆଉ ସେଇମାନଙ୍କୁ ଯୀଶୁ କହିଲେ, କ'ଣ କହିଲେ? 4 ପଦ, ବିଶ୍ରାମବାରରେ କ'ଣ କରିବା ବିଧି ସଙ୍ଗତ? କ'ଣ କରିବା ବିଧି ସଙ୍ଗତ ବିଶ୍ରାମବାରରେ? କାରଣ ପ୍ରଭୁ ଯୀଶୁ ଅନ୍ତର ଦେଖି ଯାଆନ୍ତି, ଅନ୍ତର ଭିତରେ ସେ ବୁଝି ନିଅନ୍ତି କିଏ କ'ଣ ମନୋଭାବ କରୁଛି। ଏ ଦଳେ ଲୋକ ଯୀଶୁଙ୍କୁ କି ପ୍ରକାର ସେମାନେ ଲଜ୍ଜିତ କରିବେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ, ଏଥିପାଇଁ ଲକ୍ଷ୍ୟ କରିଛନ୍ତି। ସେ ହାତ ଶୁଖିଯିବା ଲୋକଟି ଅଛି, କ'ଣ କରୁଛନ୍ତି ଦେଖି। ଆଉ ସେମାନଙ୍କୁ ସେ କହିଲେ, ବିଶ୍ରାମବାରରେ କ'ଣ କରିବା ବିଧି ସଙ୍ଗତ, ଭଲ କରିବା ନା ମନ୍ଦ କରିବା? 4 ପଦ, ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ଜଣକୁ ରକ୍ଷା କରିଦେବା ନା ବିନାଶ କରିବା? ବିଶ୍ରାମବାରରେ ଶୈତାନ ଫାନ୍ଦାରେ ପଡ଼ିଯିବ, ଶୈତାନ ଲଣ୍ଡଭଣ୍ଡ କରିଦେବ, ତାକୁ ରକ୍ଷା କରିବା ନା ବିନାଶ କରିବା, ସେ ପ୍ରକାର ପଦକ୍ଷେପ ନେବା। ଆଉ ଏମାନେ ବାବୁମାନେ ଯେଉଁମାନେ ଲକ୍ଷ୍ୟ କରି ରଖିଥିଲେ, ଗହରେଇ ଗହରେଇ କିଣେଇ କଣେଇ କଣେଇ ଯେଉଁମାନେ ଚାହୁଁଥିଲେ ଯେ କ'ଣ କରିବ ଦେଖି ଦେଲେ ଆମେ ତାକୁ ଅଭିଯୋଗ କରି ପୋତି ପକେଇବା, ଆଉ ବହୁତ କଥା କହୁଛି, ସେ କଥାର ଉତ୍ତର ଦେଇପାରିବନି। ମୋତେ ଜଣେ କହିଲେ, ଏହାର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଆରେ, ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବି, ସବୁ ପ୍ରଶ୍ନର ଉତ୍ତର ଦେବୁ କ'ଣ? ପ୍ରଭୁଙ୍କ ଲୋକକୁ ଏତେ ତଳ ଭାବନି, ପ୍ରଶ୍ନ ଗଦା କରିଦେବ, ଉତ୍ତର ଦେଇପାରିବ ନାହିଁ। ଆଉ ଆମକୁ ପ୍ରଶ୍ନ ପଚାରି ପାରିବ, ତୁମର ସାହସ ନାହିଁ। ପ୍ରଶ୍ନ ପଚାରିଲେ, ଉତ୍ତର ଦେଲେ ତମେ କହିବ ତୁମେ ବି କହୁଛ, ଯୀଶୁଙ୍କୁ ଯୋଉ ପ୍ରକାର କହୁଥିଲେ, ତୁମେ କହୁଛ ବାକ୍ୟରେ ଲେଖା ଅଛି, ତୁମେ କାହିଁକି ଏ ପ୍ରକାର କରୁଛ? ଆଉ ପ୍ରଭୁ ଯୀଶୁ ତାଙ୍କୁ ଯେତେବେଳେ ଏ ଆହ୍ୱାନ ରଖିଲେ, ରକ୍ଷା କରିବା ନା ପ୍ରାଣ ବିନାଶ କରିବା, କିନ୍ତୁ ସେମାନେ ନିରୁତ୍ତର ରହିଲେ, ଚୁପ୍। କ'ଣ ମୂକ ହେଇଯାଇଛ, ବୋବା ହେଇଛ? ତମକୁ ପ୍ରଭୁ ସୁସ୍ଥ କରିପାରିବେ ନାହିଁ, ତମ ପାଟି ଖୋଲି ପାରିବେ ନାହିଁ। ହାତ ଶୁଖି ଯାଇଥିବା ଲୋକଟି ଆସିକି ସମସ୍ତଙ୍କ ମଝିରେ ଠିଆ କରିଦେଇ ସାରିଲେଣି, ଏମାନେ ବାବୁମାନେ ଆଙ୍କ ପାଟି ଖୋଲୁନି। ସେଥିପାଇଁ ପ୍ରଭୁଙ୍କ ପଛରେ ଚାଲୁଥିବା ଲୋକମାନେ ସୁସ୍ଥ ହୁଅନ୍ତି ନାହିଁ, କାରଣ ସେମାନେ ପାଟି ଖୋଲନ୍ତି ନାହିଁ। ସେମାନେ ପାଟି ଖୋଲନ୍ତି ନାହିଁ। ପ୍ରଭୁ ପ୍ରଶ୍ନ ପଚାରିଲେ ସେମାନେ ଉତ୍ତର ଦିଅନ୍ତି ନାହିଁ। ଏହା ହେଉଛି ହୃଦୟର ଜଡ଼ତା। 5 ପଦ ଦେଖନ୍ତୁ କ'ଣ ଲେଖାଯାଉଛି। ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ। ଆଜିର ଶୀର୍ଷକ ହବ ହୃଦୟର ଜଡ଼ତା, ହାର୍ଡନେସ୍ ଅଫ ହାର୍ଟ। ଯୀଶୁଙ୍କ ନିକଟକୁ ଆସିଛ, ଯୀଶୁଙ୍କ ସଭାରେ ବସିଛ, ଯୀଶୁଙ୍କର ଶକ୍ତିକୁ ଦେଖିଛ, ମାତ୍ର ପ୍ରଶ୍ନର ଉତ୍ତର ନାହିଁ। ପ୍ରଭୁ ଯୀଶୁ ପଚାରୁଛନ୍ତି, ବିଶ୍ରାମବାରରେ କ'ଣ କରିବା ଉଚିତ? ମୁଁ ବିଶ୍ରାମବାରର ପ୍ରଭୁ। ପ୍ରଭୁ ଯୀଶୁ କହିଲେ ଯେତେବେଳେ ଏମାନେ ନିରୁତ୍ତର, କହିପାରିବେ ନା, ଉତ୍ତର ଦେଇପାରିବେ ନା। ମାତ୍ର ଜଣେ ହାତ ଶୁଖି ଯାଇଥିବା ଲୋକ, ଆମର ଜଣେ ଥିଲା ଖ୍ରୀଷ୍ଟିଆନ ପିଲାଟି, ତାର ହାତ ପୁରା ଶୁଖି ଯାଇଥିଲା। ସେ ଖ୍ରୀଷ୍ଟିଆନ ପିଲା, ତା ହାତ ଶୁଖି ଯାଇଛି, ସେ ଶୁଖିବା ହାତରେ କଲା, କିନ୍ତୁ ସିଏ ଯୋଉ ପ୍ରକାର ଚୋରି କଲା, ଗଞ୍ଜେଇ ଟାଣିଲା, ଏ ପ୍ରକାର ଆଉ କେହି ଟାଣିଲା। ତା ଭଲ ନାମ କ'ଣ ଜାଣେ, ତା ଟାଇଟଲ ହେଉଛି ମଲ୍ଲିକ। ତାକୁ ନେଙ୍ଗଡ଼ା କଟା ଆମେ ଡାକୁ, ଯେହେତୁ ତା ହାତ ଗୋଟେ ଲେଙ୍ଗଡ଼ା। ଖ୍ରୀଷ୍ଟିଆନ ପିଲା ଏମିତି ଚୋରି କରିବ ଯେ ପୋଲିସ ମାନେ ତାକୁ ଧରି ପାରନ୍ତି। କିଏ? ଖ୍ରୀଷ୍ଟିଆନ ପିଲା। ଆହା, ଦେଖୁଛନ୍ତି ତ, ଏ କୋଉ କୋଉ ଏଗୁଡ଼ା ବାହାରି ଆସୁଛି ଆଜ୍ଞା। ହାତ ଶୁଖି ଯାଇଥିବା କଥା, କିନ୍ତୁ ପ୍ରଭୁ ତାକୁ ଠିଆ, କାରଣ ଯୀଶୁଙ୍କ ସଭାରେ ବସିଛି, ଯୀଶୁଙ୍କ ସାମ୍ନାରେ ବସିଛି। ନହେଲେ ଦିବାକର ଏତେବେଳକୁ ଚାଲିଯାଆନ୍ତା। କଥା ମାନି ପାରୁନାହାନ୍ତି।
ମୁଁ ଚିନ୍ତା କଲି, 4-5 ପାଳି ହେଲା ଆସିନାହାନ୍ତି, ବିଚରା ମରିଗଲାଣି, କାମ ଫାମ ହେଇଯାଇଛି ବୋଧେ, ହିନ୍ଦୁ ଲୋକ ନା। ମୋର ଚିନ୍ତା ଭିନ୍ନ। ସେ ପ୍ରକାର ସୁଯୋଗ ଆସିଲେ କୁହାଯିବ, ଏବେ କୁହାଯିବ ନା। ଆଜି ଖବର ଆସୁଛି ବହୁତ ଏବେ ତାଙ୍କର ଦେହ ଅସୁବିଧା, ଟିକେ ପ୍ରାର୍ଥନା କରିବା। ଆରେ ବାବୁ, ତମେ ଆସୁନ, ତମେ ଆସିଲେ ସିନା ଯାହା ହବ। ତମକୁ କୁହାଯାଇଥିଲା, ସିଏ ଆସିପାରିବେନି। ମା ହଉ ବା ପୁଅ ହଉ ବା ମା ପୁଅ ଦୁହେଁ ହଉ, ନିଶ୍ଚିତ ରବିବାରରେ ଆସିବ। କିନ୍ତୁ ଯାହା ଖବର ପଠେଇଲେ ଆମେ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ରଖିଦେଲୁ, ପ୍ରାର୍ଥନା କଲୁ। ଆଉ ଏଠି କ'ଣ ଲେଖାଯାଉଛି? ହୃଦୟର ଜଡ଼ତା ଯେତେବେଳେ ଦେଖିଲେ ପ୍ରଭୁ ଯୀଶୁ, ସେତେବେଳେ ଦୁଃଖ କରନ୍ତି ଆଉ ସେତେବେଳେ ସିଏ କ୍ରୋଧ କରନ୍ତି। ପ୍ରଭୁ ଯୀଶୁ ଏ ପ୍ରକାର ଅର୍ଡିନାରୀ ଲୋକ ନୁହନ୍ତି, ସାଧାରଣ ଲୋକ ନୁହନ୍ତି। ସବୁବେଳେ ଦୁଃଖ କରିବେ, ବାଉନି ବାଉନି କାନ୍ଦିବେ। ଯେ ପ୍ରକାର ଆମର ଅଭ୍ୟାସ ଅଛି, କାନ୍ଦନା ଗୋଟେ ଥିଲା ଆଗରୁ। ଝିଅ ବାହା ହେଇକି ଯିବ, ମା କେମିତି କାନ୍ଦିବ, ଶାଶୁ କେମିତି କାନ୍ଦିବ, ଝିଅ କେମିତି କାନ୍ଦିବ, ଏଇଟା ସବୁ ବାହାନା। ଜଣେ ବାହା ହେଇକି ଯିବ, ସେ କାନ୍ଦିବ, ଖୋଜି ଖୋଜି ପାଉନାହାନ୍ତି, କେତେ ଖୁସି ହଉଥିବ, କିନ୍ତୁ କାନ୍ଦନା କାନ୍ଦିବ କେଁ କେଁ କ'ଣ ମୁଁ ଜାଣିନି। ସେଟା ଶିଖିଥିଲେ ଭଲ ହେଇଥାନ୍ତା, କହିଦେଇଥାନ୍ତି। ଶାଶୁ କାନ୍ଦିବ, ମା କାନ୍ଦିବ, ମା କେତେ ଶୀଘ୍ର କହୁଥିବ ମୋ ଝିଅଟି ଯାଉ ବାହା ହେଇଯାଇଛି, ଭଲ ହେଇକି ଯାଉ, ସେ କାନ୍ଦିବ। ଏ ବାହାନା କାନ୍ଦା, ଏଟା ଜଗତର କଥା। ପ୍ରଭୁଙ୍କ ଲୋକମାନେ ସେ ବାହାନା କାନ୍ଦନା କାନ୍ଦିବେ ନା। ପ୍ରଭୁଙ୍କ ନିକଟରେ କାନ୍ଦିବେ, ଯଥାର୍ଥରେ କାନ୍ଦିବେ। ସେ କାନ୍ଦନାକୁ କେହି ଦେଖିବେ ନାହିଁ, ପ୍ରଭୁ ଯୀଶୁ ଦେଖିବେ ଆଉ ସେ ଆଖିର ଲୁହକୁ ପୋଛିଦେବେ ଆଉ ଶକ୍ତିଯୁକ୍ତ ଭାବରେ ଜଗତରେ ବ୍ୟବହାର କରିବେ। ଆଉ ସେମାନେ ଦୁଃଖ କରିବେ ନାହିଁ ଜଗତର ଲୋକମାନେ ଯେ ପ୍ରକାର ଦୁଃଖ କରନ୍ତି। ସେମାନେ ଏଥିପାଇଁ ଦୁଃଖ କରିବେ, ପ୍ରଭୁ ଯୀଶୁ ଯେ ପ୍ରକାର ଦୁଃଖ କଲେ, ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ, ତାପରେ କ'ଣ ଲେଖାଯାଇଛି ଟିକେ ପଢିବ କି? ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ଅନେଇଲେ, ରାଗିଲେ। ସେତେବେଳେ ଯେତେବେଳେ ହୃଦୟର ଜଡ଼ତା ଅଛି, ସେତେବେଳେ ରାଗ ବାହାରିବ ଯୀଶୁଙ୍କର ଲୋକମାନଙ୍କର। ଯେତେବେଳେ ସେମାନେ ନିରୁତ୍ତର ରହୁଛନ୍ତି, ସେତେବେଳେ ରାଗ ବାହାରିବ, ଆଉ ଅନ୍ୟ ସମୟରେ ନୁହେଁ। ଆମେ ଆଜ୍ଞା ସେ ଆଗରୁ ସବୁବେଳେ ରାଗି ଯାଉଥିଲୁ, ଟିକେ ଭୁଲଭାଲ ହେଲେ, କଥା ନ ଶୁଣିଲେ, କଥା ନ ମାନିଲେ। ଏବେ ପ୍ରଭୁ ସବୁ ପରିବର୍ତ୍ତନ କରେଇ ଦେଇ ଆମେ ରାଗୁ କେବଳ ଜଡ଼ତା ସକାଶେ, ପ୍ରଭୁଙ୍କର ନାମ ଏପଟ ସେପଟ ହେଇଯିବ ସେଥିପାଇଁ। ଏଠି ଯେଉଁମାନେ ବେଶୀ ଅନ୍ତରଙ୍ଗ ଜାଣିଥିବେ ରାଗ କେମିତି, ନାଇଁ କି? କେମିତି ରାଗ ବାହାରେ ଜାଣିଥିବେ ସେମାନେ, ଆଉ ଜାଣନ୍ତି, ଆଉ ସେମାନେ ମୁରୁକି ମୁରୁକି ହସୁଛନ୍ତି। ହଁ, ସେତିକି ବେଳେ ହବ ରାଗ ଯେତେବେଳେ ଯୀଶୁଙ୍କର ଇଚ୍ଛା ବିରୁଦ୍ଧରେ ଯେତେବେଳେ କର୍ମ ହଉଥାଏ। ଆଉ ଯେତେବେଳେ ମୁଖ ଚୁପ୍ ଚୁପ୍ ରହିଯିବା ଆଜ୍ଞା ଗୋଟେ ବହୁତ ଭଲ କଥା ନା। ପ୍ରଶ୍ନ ପଚାରୁଥିବେ, ଚୁପ୍ ରହିଯିବେ, ଦେଲେ ଆଉ କେତେ ଥର ପ୍ରଶ୍ନ ପଚାରିବ, ଆଉ ପଚାରିବନି। ଏ ବହୁତ ପଲିସି ଗୋଟେ, ମାନେ ଜଗତର ଲୋକମାନେ ସବୁ ଶିଖିଛନ୍ତି। ଚୁପଚାପ ରହିଯିବା, ଦେଲେ ଉପରେ ଉପରେ ପଳେଇବ ସବୁ, ଗଲା। ତାପରେ ଉତ୍ତର ଦିଅନ୍ତୁ, ପ୍ରଶ୍ନ ଅଛି ମାନେ ଉତ୍ତର। ଏମାନେ ଉତ୍ତର ଦେଇପାରିଲେ ନାହିଁ, କାରଣ ଏମାନେ ଭୁଲ ଭାଲରେ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରି ରହିଛନ୍ତି। ତାପରେ କ'ଣ ହେଲା? ତହିଁରେ କ୍ରୋଧ କରି କ'ଣ କରିବେ? ରାଗିକି କ'ଣ କରନ୍ତି ଆଜ୍ଞା? ଜିତେନ ଡଲି ମରିବନି ହେଲା, ମରିଯିବ ନା, ମନ ବିଷାଣିଆ ହେଇଗଲା। ଏଠି ମରିଯାଇଛନ୍ତି ଆଜ୍ଞା। ସୁକୃତା ସ୍ତ୍ରୀକୁ ହାଣିଲା କାହିଁକି? ଏବେ ସିଏ ପଡ଼ିକି ମରିଗଲା। ସେଇ ପ୍ରକାର ପରିବାରରେ ଅଡୁଆ ହେଲେ, ମତେ କେହି କହିନାହାନ୍ତି, ପ୍ରଭୁ ଚିନ୍ତା ଦେଲେ, ମୁଁ କହୁଛି, ସେମାନେ କହିବେ ଠିକ କି ଭୁଲ। ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି। କେତେ ବର୍ଷର କଥା? 30 ବର୍ଷ ତଳ କଥା କହୁଛି। ଜେଲରେ ରହିଲା, ଜେଲରୁ ବାହାରି ଆସିଲା। ଏବେ ତାର ଏଇ ମାସେ ତଳେ ସିଏ ମଧ୍ୟ ମରିଗଲା। ମାଛ ଧରିବା ପାଇଁ ଯାଇଛି ସକାଳେ, ଆଉ ଫେରିନି। କେମିତି ମରିଗଲା? ଜଣେ ମୋତେ କହିଲେ ତାକୁ ସାପ କାମୁଡ଼ିଲା। ମୁଁ କହିଲି ସାପ କାମୁଡ଼ି ନଥିବ ତାକୁ। ନାଇଁ, ଡାକ୍ତରୀ ପଇସା ପାଇବ ତ, ସାପ କାମୁଡ଼ା ଦେଖେଇଦେଲେ ତାର ପିଲାମାନେ ପଇସା ପାଇବେ ତ, ସେଥିପାଇଁ ସାପ କାମୁଡ଼ା ଦେଖେଇଦେଲେ। ମୁଁ କହିଲି, ହଁ, ସେଟା ହେଇପାରେ। ହେଲେ କ'ଣ ହବ? ସେ ଯେମିତି ମଲା, ତା ପିଲାମାନେ ସେମିତି ମରିବେ, ତା ପୁଅ ତା ବୋହୂମାନେ ସେମିତି ହଣା ଖାଇବେ। ପ୍ରଭୁଙ୍କ ନିକଟକୁ ଆସିଲେ ସିନା ଯାହା ହବ ଆଜ୍ଞା। ଆଉ ପ୍ରଭୁ ଯୀଶୁ ରାଗନ୍ତି, କ୍ରୋଧ କରନ୍ତି। ଆଉ କ୍ରୋଧ କରି କ'ଣ କରନ୍ତି ଜାଣିଛ? ଖାଲି ଭଲ କାମ କରନ୍ତି। କ'ଣ ହେଲା? ସେ କ୍ରୋଧ କଲେ, ଲେଖା ହଉଛି, ଲେଖା ହଉଛି, ସେ କ୍ରୋଧ କଲେ, ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେଇ ଲୋକକୁ କହିଲେ, ହାତ ବଢ଼ାଅ। ଆଉ ସେ ଆପଣା ହାତ ବଢ଼େଇଲା। ହାତ ବଢ଼ାଅ କହିଲେ ସେ କାହାକୁ ଆଉ ଅନେଇଲାନି। ଡାକିଛନ୍ତି ମୋତେ, ହାତ ବଢ଼ାଅ, ହାତ ବଢ଼େଇ ଦେଲା ଆଉ ତାହା ପୁଣି ଭଲ ହେଇଗଲା। ଯୀଶୁ ଛୁଇଁଲେ? ଛୁଇଁଛନ୍ତି ଆଜ୍ଞା? ଲେଖା ନାହିଁ। ଯାହା କହିଲେ ତାହା କଲେ, ହାତ ବଢ଼େଇଲା। କବିତାକୁ ଯାହା କୁହାହେଇଥିଲା ତାହା ସେ କଲା। ସେଥିପାଇଁ ତା ସ୍ୱାମୀ ଏବେ ହିରୋ ହେଇଯାଇଥିଲେ। ଆଉ ଟଳମଳ ନାହିଁ, ଆଉ ନେଙ୍ଗଡ଼ା ଟେଙ୍ଗଡ଼ା ନାହିଁ, ଆଉ କହୁନାହିଁ ମୋର ବଳ ପାଉନି। ହିରୋ ହେଇଯାଇଛି। କୁଆଡ଼େ କାହା ପାଖରୁ ଜାଣିଲି ମୁଁ ସେ ହିରୋ ହେଇଯାଇଛି ବୋଲି? କାହା ପାଖରୁ ଜାଣିଲି? କିଏ କହିଲା? ଆରେ କହୁନୁ। ସେ କହିଲା ମତେ, କହିଲା ମୋ ବାବୁ ଏବେ ହିରୋ ହେଇଯାଇଛି, ସେଥିପାଇଁ ମୁଁ କହୁଛି। 3 ବର୍ଷ ତଳେ, 3 ମାସ ତଳେ କହିଥିଲା, 2-3 ମାସ ତଳେ। ଆଜି ତାକୁ ମୁଁ କହୁଛି, ହିରୋ ହେଇଯିବେ ଆଜ୍ଞା। ପ୍ରଭୁଙ୍କ ଯେ ପାଖକୁ ଯେଉଁମାନେ ଆସିବେ, ସେ ତ ଆସେନି, କିନ୍ତୁ ତା ସ୍ତ୍ରୀ ତାକୁ ହିରୋ କରେଇଦେଲା। ବାକ୍ୟ ଶୁଣି ଶୁଣି ବାକ୍ୟ ପଦକ୍ଷେପ ନେଇ ନେଇ ଏ ପ୍ରକାର କ୍ରୋଧ ଦେଖି, ଏ ପ୍ରକାର ଦୁଃଖିତ ବିଷୟ ଦେଖି ଆଜ୍ଞା, ଜଣକୁ ଯଦି ଦୁଃଖରୁ ନ ଉଠେଇ ପାରିବା, ଭୁଲ କରୁଥିବ ଯଦି ଆମେ କ୍ରୋଧ ନ କରି ତାକୁ ଯଦି ପରିବର୍ତ୍ତନ ନ କରିପାରିବା, ତାର ସଂସାରକୁ ଯଦି ସଜାଡ଼ି ନ ଯାଇପାରିବା, ତାର ବାପା ମାଙ୍କୁ ଯଦି ଭଲ ନ କରିପାରିବା, ତାର ପିଲାମାନଙ୍କୁ ଯଦି ସୁସ୍ଥ ନ କରିପାରିବା, ଧିକ୍ ଆମ ପ୍ରଚାରକ ଜୀବନ, ଧିକ୍ ଆମ ପାଳକ ଜୀବନ, ଧିକ୍ ଆମର ଶିକ୍ଷାର ଜୀବନ। ପ୍ରଭୁ ତାହା କଲେ ଆଉ ହାତ ବଢ଼େଇଲା ସିଏ, ଆଉ ତତ୍କ୍ଷଣାତ୍ ସୁସ୍ଥ ହେଇଗଲା। ତହିଁରେ ବାବାରେ ଯୋଉ ଲୋକମାନେ ଲକ୍ଷ୍ୟ କରି ରହୁଥିଲେ, ତହିଁରେ ଫାରୁସୀମାନେ ବାହାରି ଯାଇ ତାଙ୍କୁ ବିନାଶ କରିବା ନିମନ୍ତେ ତାଙ୍କ ବିରୁଦ୍ଧରେ ସେହି କ୍ଷଣି କଣ କଲେ? ହେରୋଦୀୟମାନଙ୍କ ସହିତ ମନ୍ତ୍ରଣା କରିବାକୁ ଲାଗିଲେ। ବାବା, ଏବେ ମନ୍ତ୍ରଣା ଚାଲିଲା, ଆଉ କିଛି କରି ହଉନି। ଇଏ ଆମକୁ ଏ ପ୍ରକାର କହୁଛି, ଇଏ ଆମ ପ୍ରତି ଏ ପ୍ରକାର ରାଗୁଛି, ଶେଷରେ ଲୋକଟିକୁ ସୁସ୍ଥ କରିଦଉଛି। ଆମେ ଯଦି ଏଠି କିଛି କହିବା, ଏ ଲୋକମାନେ ବାଡ଼େଇକି ଆମକୁ ମାରିଦେବେ। ଇଏ ତ ଭଲ କାମ କରୁଛନ୍ତି, ତମେ ତା ବିରୁଦ୍ଧରେ କାହିଁକି ଯାଉଛ? ଲକ୍ଷ୍ୟ କରି ରହୁଥିଲେ, ଆଉ ହେଲା ନାହିଁ। ଏବେ ମନ୍ତ୍ରଣା କଲେ ଯାଇକି କାହା ନିକଟରେ? ରାଜାଙ୍କର ଲୋକମାନଙ୍କ ନିକଟରେ। କେମିତି ଏ ଯୀଶୁଙ୍କୁ ନଷ୍ଟ କରିବା। ନଷ୍ଟ କରିପାରିବ? ହଁ? ନଷ୍ଟ କରିପାରିବ ନା? ପ୍ରଭୁ ଯାହାର ସହାୟ, ତାହାର କେହି କିଛି କରିପାରିବେ ନା, ନଷ୍ଟ କରିପାରିବନି। ସେଥିପାଇଁ ମୁଁ ସବୁବେଳେ କୁହେ, ସବୁ କଥା ଯୀଶୁଙ୍କ ନିକଟରେ କହୁଛ ତ? ଆମେ କହୁ, ଛାତି ବାଡ଼େଇ ବାଡ଼େଇ ସେଠି କହିକି ଆସିବ। ସବୁ କଥା ଯୀଶୁଙ୍କ ନିକଟରେ କହିବା ଦରକାର, ଭୟ ଆସିବନି। ଆସେ ଏ ପ୍ରକାର ପରିସ୍ଥିତି ପରିବେଶ, କିଛି ହେଇଯିବନି ତ? କାରଣ ଜଗତର ଲୋକମାନେ, ଶୈତାନ ଯେତେବେଳେ ଆକ୍ରମଣ କରିବ, ସେ ବହୁତ ପ୍ରକାର ବିଷୟ କରିଦେବ, କିଛି ହେଇଯିବନି ତ? ତାପରେ ଆସେ, କିଛି ହବନି, କିନ୍ତୁ ସତର୍କ ଟିକେ ରହିବାକୁ ହୁଏ, ଆଗକୁ ପଛକୁ ଟିକେ ଚାହିଁବାକୁ ହୁଏ। ଆଉ ଏଠି ସେମାନେ ବିନାଶ କରିବା ପାଇଁ ଯୀଶୁଙ୍କୁ ବାହାରି ଗଲେ। ଇଏ ହଉଛି 6 ପଦ। ଆଉ 7 ପଦ, ସେମାନେ ଚାଲିଗଲେ ମନ୍ତ୍ରଣା କରିବାକୁ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ନେଇ ସିଏ ଚାଲିଗଲେ। 7 ପଦ, ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ ସମୁଦ୍ର କୂଳକୁ ବାହାରିଗଲେ। ପୁଣି ଗାଲିଲୀରୁ ମହାଜନତା ତାଙ୍କର ପଶ୍ଚାତ ଗମନ କଲେ। ଯୀଶୁ, ସେମାନେ ଗଲେ, ଯିଏ ଅନ୍ତର କଥା ବୁଝି ଯାଉଛନ୍ତି ସେ ବୁଝିଗଲେ, ଯାଉଛୁ ନା ମୋ ବିରୁଦ୍ଧରେ ମନ୍ତ୍ରଣା କରିବା ପାଇଁ। ଏ କଥା ଯୀଶୁ କହିପାରିଥାନ୍ତେ, କିଛି କହିଲେନି। ଯାଉଛ ନା, ଇଏ ତାଙ୍କ କାମ ସେ ତାଙ୍କର କରିବେ, ଆମ କାମ ଆମେ କରିବୁ। ପ୍ରଭୁ ଯୀଶୁ ତାଙ୍କ କାମ କରିବେ। ଆଉ ସେ କ'ଣ କଲେ? ଶିଷ୍ୟମାନଙ୍କୁ ନେଇ ସେ ଚାଲିଗଲେ ସମୁଦ୍ର ନିକଟକୁ। ଆଉ ଅନେକ ଗାଲିଲୀରୁ ଲୋକମାନେ, ମହାଜନତା ମାନେ ଅସଂଖ୍ୟ ଲୋକ ତାଙ୍କ ପଛରେ ଗଲେ। ଆଉ ଯିହୁଦା, ଜିରୁସାଲମ, ଇଦମ, ଯର୍ଦ୍ଦନର ଅପର ପାର୍ଶ୍ୱ, ପୁଣି ସୋର ସୀଦୋନର ଚତୁର୍ଦିଗରୁ ମହାଜନତା ତାଙ୍କ ସମସ୍ତ କର୍ମର କଥା ଶୁଣି ତାହାଙ୍କ ନିକଟକୁ ଆସିଲେ। କୋଉ କର୍ମର କଥା? ପ୍ରଭୁ ଯୀଶୁ ଦୁଃଖ କଲେ। କୋଉ କର୍ମର କଥା? ପ୍ରଭୁ ଯୀଶୁ କ୍ରୋଧ କଲେ। କୋଉ କର୍ମର କଥା? ପ୍ରଭୁ ଯୀଶୁ ଆଦେଶ ଦେଲେ, ଠିଆ ହୁଅ। ଆଉ କୋଉ କର୍ମର କଥା? ପ୍ରଭୁ ଯୀଶୁ କହିଲେ, ହାତ ବଢାଅ, ସେ ହାତ ବଢେଇଲା। ଏଇ ସବୁ କର୍ମର କଥା ଶୁଣି ଅନେକ ଲୋକମାନେ ସୋର, ସିଦନ, ଗାଲିଲି, ଯିହୁଦା ଲୋକମାନେ ପ୍ରଭୁ ଯୀଶୁଙ୍କର ପଛରେ ଯାଇ ତାଙ୍କର କର୍ମର କଥା ଶୁଣିବା ପାଇଁ ଗଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ହୃଦୟର ଜଡ଼ତାକୁ ବାହାର କରିଦେଉ। ହୃଦୟର ଜଡ଼ତା ନୁହେଁ, ହାର୍ଡନେସ୍ ଅଫ୍ ହାର୍ଟ ନୁହେଁ, ମାତ୍ର ସଫ୍ଟନେସ୍ ଅଫ୍ ହାର୍ଟ, ଅତି ନମ୍ରତାର ସହିତ କୋମଳର ହୃଦୟ ଧରି ପ୍ରଭୁଙ୍କ ନିକଟକୁ ଆସୁ ଆଉ ପ୍ରଭୁ ଯୀଶୁ ଯାହା କହୁଛନ୍ତି ତାହାକୁ ଶୁଣୁ, ମାନୁ, ଯଦ୍ୱାରା କି ଲୋକମାନେ ଆସିବେ ପ୍ରଭୁଙ୍କର କର୍ମର କଥା ଶୁଣିବା ପାଇଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।